ନମସ୍କାର, ମୁଁ କୁନି ବାବୁଲୁ ଫୁଡ଼କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପ୍ରେସର କୁକରରେ ମଟନ୍। ମୁଁ ଏଠି ମଟନ୍ 1.5 କିଲୋ ନେଇଛି, ଧୋଇକି ନେଇଯାଇଛି। ଏଠି ମୁଁ ପିଆଜ 5ଟାକୁ କାଟିକି ନେଇଯିବି। ଅଦା ରସୁଣକୁ ଛଡ଼େଇକି ରଖିଦେଇଛି। ଏଠି କିଛି ଗରମ ମସଲା ରଖିଛି, ଗୋଟା ଗରମ ମସଲା। ଆଉ ଗୋଟେ ଟମାଟରକୁ କାଟିକି ନେଇଯାଇଛି। କିଛି କଞ୍ଚା ଲଙ୍କା ଏଠି କାଟିକି ନେଇଯାଇଛି। ଆମେ ଏବେ ମଟନଟାକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି 2 ଚାମଚ ହଳଦୀ ପକାଇବି, 2 ଚାମଚ ଲୁଣ ଦେଇଛି। ତାକୁ ଭଲ ଭାବେ ଗୋଳେଇ ନେବା। ଅଧଘଣ୍ଟା ପାଇଁ ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଆମେ ଅଦା ରସୁଣକୁ ପେଷ୍ଟ ବନେଇ ନେଇଯିବା। ଅଦା ରସୁଣ ପେଷ୍ଟ ଏବେ ହେଇଯାଇଛି। ଆମେ ମଟନ୍ ପାଇଁ ଏଠି ଆଳୁ ମୁଁ 5ଟା ନେଇଛି, ତାକୁ ସବୁ କାଟି ନେବା। ମଟନ୍ କରିବା ପାଇଁ ମୁଁ ଏଠି ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଆମେ କିଛି ସୋରିଷ ତେଲ ଦେବା। ଆମ ତେଲ ଏବେ ଗରମ ହେଇଯାଇଛି। ଆମେ ଏବେ ଗୋଟା ଗରମ ମସଲା ସବୁ ପକାଇ ନେବା। ଆଉ କାଟିକି ରଖିଥିବା ପିଆଜକୁ ପକାଇ ନେବା। ତାକୁ ଆମେ ଗୋଳେଇ ନେବା। ଏଠି ମୁଁ ଲୁଣ 1 ଚାମଚ ଦେଇଛି। ତାକୁ ଭଲ ଭାବେ ଗୋଳେଇ ନେବା। କିଛି ଲଙ୍କା ପାଉଡ଼ର ଦେଇଛି, କାଶ୍ମୀର ମିର୍ଚି ମୁଁ ଏଠି ଲଙ୍କା ଦେଇଛି, ଲଙ୍କା ପାଉଡ଼ର ଦେଇଛି। ତାକୁ ଭଲ ଭାବେ ଗୋଳେଇ ନେବା। ଆମେ କିଛି କଞ୍ଚା ଲଙ୍କା ଏଠି କାଟିକି ରଖିଥିଲେ, ତାକୁ ପକାଇ ନେବା। ତାକୁ ଭଲ ଭାବେ ଗୋଳେଇ ନେବା। ପିଆଜଟାକୁ ଭଲ ଭାବେ ଲାଲ ହେଇଗଲାଣି। ଏବେ ଆମେ ମସଲାକୁ ପକାଇବା, ଅଦା ରସୁଣ ପେଷ୍ଟକୁ। ତାକୁ ଭଲ ଭାବେ ଗୋଳେଇ ନେବା। ମସଲାଟାକୁ ଭଲ ଭାବେ କଷି ନେବା। ଆମର ମସଲା ଏବେ କଷି ହେଇଗଲାଣି। ଏବେ ଆମେ ହଳଦୀ 1 ଚାମଚ ପକାଇବା। ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ମାଂସର ଯେଉଁ ଚର୍ବିଟାକୁ ପକାଇ ନେବା। ତାକୁ ଆମେ ମସଲା ସାଙ୍ଗରେ ଭଲ ଭାବେ କଷି ନେବା। ତା ଦେହରେ ଆମର ତେଲ ବାହାରିବ। ମସଲା ଆମର ରେଡ଼ି ହେଇଗଲାଣି। ଆମେ ଗୋଟେ ଜାଇଫଳକୁ ଗ୍ରେଟର କରି ନେଇଯାଇଛି। ତାକୁ ଭଲ ଭାବେ ଗୋଳେଇ ନେବା। କିଛି ପାଣି ଦେଇକି ମସଲାକୁ ଭଲ ଭାବେ କଷିବା। ମୁଁ ଏଠି ଧନିଆ ପାଉଡ଼ର 1 ଚାମଚ ନେଇଛି, ଜିରା ପାଉଡ଼ର 1 ଚାମଚ ନେଇଛି, ଗୋଟା ରସୁଣକୁ ଏଠି ନେଇଛି ତାର ଫ୍ଲେଭର ଦେବା ପାଇଁ। ଫ୍ଲେଭର ଏଠି ଭଲ ଆସିବ। ଲଙ୍କା ପାଉଡ଼ର କିଛି ପକାଇଛି। ଭଲ ଭାବେ ଗୋଳେଇ ନେବା। ମସଲା ଆମେ ଭଲ ଭାବେ କଷିବା। ଏଠି ପାଣି ଦେଇଯାଇଛି କିଛି। ମସଲା ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ମଟନକୁ ପକାଇବା। ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇକି ଆମେ ଭଲ ଭାବେ ତାକୁ ଟିକେ କଷିବା। ମସଲା ଆଉ ମଟନକୁ ଭଲ ଭାବେ କଷି ନେବା। ଏଠି ମୁଁ କସ୍ତୁରୀ ମେଥି ନେଇଛି। ତାକୁ ଭଲ ଭାବେ ଗୋଳେଇ ନେବା। 5 ମିନିଟ୍ ଆମେ ଭଲ ଭାବେ କଷି ସାରିଲା ପରେ ଆମେ ଟମାଟରକୁ ପକାଇବା। ଟମାଟର ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ନେବା। ଲୁଣ ନେଇକି ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ଆମ ମଟନ୍ ଏବେ ଫୁଟିଲାଣି। ଆମେ ଗୋଲମରିଚ 1 ଚାମଚ ପକାଇବା। ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମଟନ୍ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ସବୁ ପକାଇ ନେବା।
ଗୋଳେଇ ନେବା। ମଟନ୍ ଆଉ ଆଳୁକୁ ଭଲ ଭାବେ ମିକ୍ସ କରିନେବା। ଆମେ ଏଠି ଗୋଟେ ଜଗ୍ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ଏବେ ସିଟି ମାରିନେବା କଭର୍ କରିକି। ଆମର ଏବେ ସିଟି ହେଇଯାଇଛି, ଗୋଟେ ସିଟି ଦେଇଥିଲି। ଦେଖନ୍ତୁ, ମଟନ୍ ଆମର ରେଡ଼ି ହେଇଯାଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାବେ।